Hello friends, welcome back to my channel. ଆଜି କିଛି ଗୋଟେ ନୂଆ ଅଛି, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ଏଇଟା ଗୋଟେ ମନ୍ଦିରର ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫର୍ଷ୍ଟ ଟାଇମ୍ ଆଉଟସାଇଡ଼୍ ବ୍ଲଗ୍ କରୁଛି। ଯଦି ଏଇଟା ବି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ମୁଁ ଆପଣମାନଙ୍କୁ ଏମିତି ଆହୁରି ନୂଆ ନୂଆ ଜାଗାକୁ ବୁଲେଇବାକୁ ନେବି। ତ ଆମର ଆଜିର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଉଛି। ବାହାରେ ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହିଁ ନେଚର। ୟାକୁ ଏନ୍ଜୟ କରି କରି ଆମେ ଆଜି ମନ୍ଦିର ପର୍ଯ୍ୟନ୍ତ ଯିବା। ସମସ୍ତେ ତ କୋରାପୁଟ ବୁଲିବାକୁ ଆସୁଛନ୍ତି, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେଉଁମାନେ ବି କୋରାପୁଟ ଆସୁଛନ୍ତି, ତାହେଲେ ସେଇଠିର ଗୋଟେ ଏରିଆ ସୁନାବେଡ଼ାକୁ ମଧ୍ୟ ଆସନ୍ତୁ। କୋରାପୁଟ ଯେଉଁମାନେ ବୁଲିବାକୁ ଆସିଛନ୍ତି, ଆପଣମାନେ ଜାଣିଛନ୍ତି ସେଇଠି ଶାବର ଶ୍ରୀକ୍ଷେତ୍ର ଅଛି ବୋଲି। ଯେମିତିକି ପୁରୀରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି, ସେମିତି ତ ଆମର ଏଇଠି ସୁନାବେଡ଼ାରେ ମଧ୍ୟ ସ୍ବର୍ଣ୍ଣ ଶ୍ରୀକ୍ଷେତ୍ର ଅଛି। ତ ଯେଉଁମାନେ ବି ଜାଣିନାହାନ୍ତି, ଆସିଲେ ପ୍ଲିଜ୍ ଭିଜିଟ୍ କରନ୍ତୁ। ଆଉ ବହୁତ ହି ସୁନ୍ଦର ଏରିଆ ଏଇଟା। ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ସବୁଥିରୁ ଟିକେ ଟିକେ ଦେଖେଇବି, ତ ଆପଣ ସେଇଟା ଦେଖିକି ହିଁ ଜାଣିପାରୁଥିବେ କେତେ ବ୍ୟୁଟିଫୁଲ୍ ପ୍ଲେସ୍। ଆସନ୍ତୁ ଆଉ ଏଠି ଏନ୍ଜୟ କରନ୍ତୁ। କୋରାପୁଟରେ ତ ଆହୁରି ବହୁତ ବହୁତ ନ୍ୟାଚୁରାଲ୍ ଆଉ ବ୍ୟୁଟିଫୁଲ୍ ପ୍ଲେସ୍ ଅଛି, ଯେଉଁଥିପାଇଁ କି ଏଠିକୁ ସବୁବେଳେ ଲୋକମାନେ ବୁଲିବାକୁ ଆସନ୍ତି। ତ ମୁଁ ଯଦି ଏମିତି ଅନ୍ୟ ଅନ୍ୟ ପ୍ଲେସ୍କୁ ଯାଏ, ତ ସେଇଠି ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ନେଇକି ଆସିବି ଆଉ ଏମିତି ପୋଷ୍ଟ କରୁଥିବି। ଆପଣ ଦେଖିକି ଏନ୍ଜୟ କରିପାରିବେ ଆଉ ଜାଣି ମଧ୍ୟ ପାରିବେ ଏଠି ଆଉ କ'ଣ କ'ଣ ନୂଆ ପ୍ଲେସ୍ ଅଛି, ଯେଉଁଥିରେ କି ଆପଣମାନେ ଏଠିକୁ ବୁଲିବାକୁ ଆସିଲେ ଜାଣିପାରିବେ ଆଉ ସେ ଜାଗାକୁ ମଧ୍ୟ ଯାଇପାରିବେ। ଆଉ ଟିକେ ଆଗରୁ ଆମେ ସୁନାବେଡ଼ାର ମାର୍କେଟ ପ୍ଲେସ୍ କ୍ରସ୍ କରିକି ଆସିଲେ ଆଉ ଆମେ ବର୍ତ୍ତମାନ ମନ୍ଦିରର ପାଖାପାଖି ହେଇଗଲେଣି। ଏଠି ରୋଡ଼ରେ କେତେ ଗୁଡ଼ାକ ମାର୍କ ଅଛି, ମୁଁ ଏଇଟା ଭିଡ଼ିଓରେ ଶୋ କରିଦେଉଛି, ଯାହାଦ୍ୱାରା କି ଆପଣମାନେ ଦେଖିକି ଜାଣିପାରିବେ। କୋରାପୁଟରେ ବହୁତ ପାଖରେ ପାଖରେ ଅନେକ ଏମିତି ଦେଖିବା ଜିନିଷ, ଭିଜିଟ୍ କରିବା ପ୍ଲେସ୍ ଅଛି। ତ ଆପଣମାନଙ୍କୁ ଟେନସନ୍ ନେବାର ଜମାରୁ ବି ଦରକାର ନାହିଁ। ଆପଣମାନଙ୍କୁ ଯାହାକୁ ବି ପଚାରିଦେଲେ ଏଠି ପାଖାପାଖି ଆପଣମାନଙ୍କୁ ସବୁ ପ୍ଲେସ୍ ମିଳିଯିବ। କେଉଁ ପ୍ଲେସ୍କୁ ଯିବାକୁ ସେତେ କଷ୍ଟ ବି ହୁଏନି। ଏଇଟା ତ ମୁଁ ଡେ ଟାଇମ୍ରେ ଆପଣମାନଙ୍କୁ ମନ୍ଦିରକୁ ନେଇକି ଯାଉଛି, ନାଇଟ୍ ଟାଇମ୍ରେ ବି ନେଇକି ଯିବି, ଯେତେବେଳେ କି ଠାକୁରଙ୍କର ଆଳତି ହେଉଥିବ। ତ ଆପଣମାନେ ସେଇଟାକୁ ନିଶ୍ଚୟ ଦର୍ଶନ କରନ୍ତୁ। ଡେ ଟାଇମ୍ରେ ପ୍ରାୟ ରୋଡ଼ଟା ପୁରା ସୁନସାନ ଥାଏ। ମୁଁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ନାଇଟ୍ ଭ୍ୟୁ ବି ଦେଖେଇବି। ଏ ପ୍ଲେସ୍ର ପରିବେଶ ବହୁତ ଶାନ୍ତ, ତେଣୁକରି ଆପଣମାନଙ୍କୁ ବୁଲିବାକୁ ବି ବହୁତ ଭଲ ଲାଗିବ। ଯେହେତୁ କ୍ରାଉଡ଼୍ ନାହିଁ, ତ ଆରାମସେ ଆପଣମାନେ ବୁଲିପାରିବେ। ସବୁ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ଏଇଠି ଅନୁଷ୍ଠିତ ହୁଏ। ଆମେ ଏବେ ମନ୍ଦିରରେ ପୁରା ପହଞ୍ଚି ସାରିଲେଣି। ମୁଁ ତୁମକୁ ଆର ଆଉଟସାଇଡ଼ର ଭ୍ୟୁ ଦେଖାଉଛି। ଏଇଟା ହେଉଛି ମନ୍ଦିରର ସିଂହଦ୍ୱାର। ମନ୍ଦିରର ପୁରା ବାହାର ପର୍ଯ୍ୟନ୍ତ ଗରୁଡ଼ ସ୍ତମ୍ଭ ଦେଖାଯାଉଛି। ଆମେ ଏବେ ଏଇଠି ପହଞ୍ଚିଗଲେ। ଏବେ ଯେହେତୁ ଦିନବେଳା, ତେଣୁ ଠାକୁର ଦର୍ଶନ ବନ୍ଦ ଅଛି। ଦିନବେଳା ଟିକେ ଭଲ ଦେଖାଯିବ ବୋଲି ମୁଁ ଆପଣମାନଙ୍କୁ ଖାଲି ଆଉଟସାଇଡ଼ରେ ଦେଖାଇ ଦେଉଛି। ମେ ବି ଆଜିର ଭିଡ଼ିଓଟା ମୁଁ ଯାହା ବି କିଛି ଦେଖିବି, ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ମୁଁ ଏମିତି ଆଉଟସାଇଡ଼୍ ବ୍ଲଗ୍ ମଧ୍ୟ ଦେବି। ମେ ବି ଆଜିର ଜାଗାଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏବେ ଚାଲନ୍ତୁ 22 ପାହାଚ ଉପରେ ଚଢ଼ିକି ଯିବା। ପ୍ରଥମେ ଏଇଟା ହେଉଛି ଶ୍ରୀ ଜଗନ୍ନାଥ ଓ ବଳଭଦ୍ର ସୁଭଦ୍ରା ମାଙ୍କ ମନ୍ଦିର। ଏବେ ଆମେ ୟାର ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଗଲେ। ଆପଣମାନେ ଯେମିତି ଦେଖିପାରୁଥିବେ, ପହଡ଼ ଏବେ ବର୍ତ୍ତମାନ ବନ୍ଦ ଅଛି, ଠାକୁରଙ୍କ ଦର୍ଶନ ବି ବନ୍ଦ ଅଛି। ପୁରା ମନ୍ଦିରଟି ଉପରୁ ଏମିତି ଦେଖାଯାଏ। ଯଦି ଜାଗା କି ପ୍ଲେସ୍ ବିଷୟରେ କିଛି ବି ଆପଣମାନଙ୍କୁ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ କ୍ୱେଶ୍ଚିନ୍ କରିପାରିବେ। ମନ୍ଦିର ତ ବନ୍ଦ ଅଛି, ତେଣୁକରି ଆମେ ପୁଣି ସନ୍ଧ୍ୟା ଦର୍ଶନ ଦେଖିବାକୁ ଆସିବା। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର। ଏବେ ଦେଖନ୍ତୁ, ଆମେ ନାଇଟ୍ ଟାଇମ୍ରେ ପୁଣି ଆସିଲୁ, ଯେହେତୁ ଆପଣମାନଙ୍କୁ ଆଳତି ଦର୍ଶନ କରିବାର ଥିଲା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ମନ୍ଦିରରେ ଆଳତି ଦର୍ଶନ କରିବା ପାଇଁ ବି ବହୁତ ଭକ୍ତ ଆସିପାରୁନାହାନ୍ତି, କିନ୍ତୁ ତଥାପି କିଛି ଭକ୍ତ ଆସୁଛନ୍ତି। ପୂର୍ବରୁ ଏଠି ବହୁତ ଗହଳି ହେଉଥିଲା, କିନ୍ତୁ ଏବେକାର ସ୍ଥିତି ପାଇଁ ଏଠି ଲୋକ ବହୁତ କମ୍। ପ୍ରଥମେ ମୁଁ ଆପଣମାନଙ୍କୁ ଶିବ ଠାକୁରଙ୍କର ଦର୍ଶନ କରାଉଛି। ଚାଲନ୍ତୁ ଯିବା।
ଏଇ ଜାଗାକୁ ଆସିଲେ ବହୁତ ହି ଭଲ ଲାଗେ। ଏଠି ତ ଆପଣମାନେ ଠାକୁରଙ୍କୁ ଦେଖିପାରୁଥିବେ। ଏହି ମନ୍ଦିରର ଆଳତି ଷ୍ଟାର୍ଟ ହେଇନି ଆହୁରି। ଚାଲନ୍ତୁ, ସେତିକି ଭିତରେ ଆମେମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଳତି ଦେଖିଦେବା। ସ୍ବର୍ଣ୍ଣ ଶ୍ରୀକ୍ଷେତ୍ରରେ ତିନି ଠାକୁରଙ୍କର ମୂର୍ତ୍ତି ପୂଜା ହୁଏ। ଏ ସବୁ ମୂର୍ତ୍ତି ଗୁଡ଼ାକ ଦାରୁ ବିଗ୍ରହ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଳତି ତ ଚାଲିଛି। ଚାଲନ୍ତୁ, ସେତିକି ଭିତରେ ମା ଲକ୍ଷ୍ମୀଙ୍କର ଦର୍ଶନ କରିକି ପଳେଇ ଆସିବା। ଯେହେତୁ ଘଣ୍ଟାର ସାଉଣ୍ଡ ହେଉଛି, ସେଥିପାଇଁ ମୋ କଥା ଆପଣମାନଙ୍କୁ ଶୁଭୁନଥିବ। ରହିବ କି ସେଇଠି? ଏଇଟା ମା ବିମଳାଙ୍କର ମନ୍ଦିର। ଏଠି ଆପଣମାନେ ଦେଖିପାରୁଥିବେ, ହୋମ ଚାଲିଛି ବର୍ତ୍ତମାନ। ଆପଣମାନେ ତ ସନ୍ଧ୍ୟା ଦର୍ଶନ ଦେଖିଲେ, ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୋ ଚ୍ୟାନେଲ୍ ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ତା ଫଳରେ ଆପଣମାନେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସେମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ।